ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଏଇଟା ଆଜି ରେଡ଼ି ହେଇକିରି ଫେର୍ ବାହାରି ଯାଇଛୁଁ ଆମେ ଆଉ ଗୋଟେ ନିକେ। ତ କେନ୍କି ଯାଉଛୁଁ କାଣା ମୁଇଁ ସବୁ ଆଗକେ ଆଗକେ ଆପଣମାନଙ୍କୁ କହୁଛେଁ, ତ ଚାଲୁନ୍ ଜିମା। ତ ଏଇଟା ଫାଇନାଲି ଆମେ ସମସ୍ତେ ବାହାରି ଯାଇଛୁଁ, ମାନେ ଘରୁ ରେଡ଼ି ହେଇକିରି ଆମେ ବାହାରି ଯାଇଛୁଁ କହୁନ୍ ତ। ଏଇଟା ଯିମୁ ଇହାଦେ ଆମ ନାନୀ ଘରକେ, ମାନେ ମୋର୍ ବଡ଼ ଦେଢ଼ଶୁରଙ୍କ ଘରକେ। ଆମ ନାନୀ ଘରେ ବି ସମସ୍ତେ ଯିବେ। ତ ଆମେ ଯାଉଛୁଁ ମୋର୍ ପୁତୁରା ଲାଗି ଝିଅ ଦେଖି, ମାନେ ମୋର୍ ପୁତୁରା ଲାଗି ଝିଅ ଦେଖି, ମାନେ ଆମର୍ ଘର। ଆପଣମାନଙ୍କର ବହୁତ ଜଣଙ୍କର କମେଣ୍ଟ ଆସୁଥିଲା କି ଦିଦି, ଯେନ୍ ଆପଣଙ୍କର ଘରେ, ମାନେ ଆମର୍ ଘରେ ଯେନ୍ ଭୋଜିଟା ଦେଇଥିଲୁ, ସେ ଭୋଜିଟା କେଁ ଭୋଜି ଥିଲା ଆମକୁ ନାଇଁ କହିଲ ବୋଲିକିରି। ଆକ୍ଚୁଆଲି ସେ ଭୋଜିଟା ଥିଲା, ମୋର୍ ପୁତୁରାଟା ଦେଖି ଆସିଥିଲେ ସେଦିନ ଆମର୍ ଘରକେ କହୁନ୍ ତ, ସେମାନେ ଝିଅ ଘରେ ଆସିଥିଲେ। ଆମରଟା ଥରେ ଯାଇକିରି ପଲେଇ ଆସିଥିଲେ ନ ଦେଖିକିରି, ଆଉ ସେମାନେ ନାଇଁ ଆସିଥିଲେ ନ। ତ ସେମାନେ ଫାର୍ଷ୍ଟ ସେଟା ଆସିଲେ ଦେଖି, ଆଉ ସେମାନେ ଫାଇନାଲ୍ କରିକିରି ହିଁ ତାଙ୍କର ଆଡ଼ୁ ଗଲେ, ତାଙ୍କର ଝିଅକେ ଦେଇକିରି କହୁନ୍ ତ। ଆଉ ଆମର୍ ଆଡ଼ୁ ଏଇଟା ଆମେ ଲେଡ଼ିଜ୍ ମାନେ ଆଉ ଭାଇମାନେ ବି ସମସ୍ତେ ନେଇ ଯାଇଥେଇନ। ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ନାଇଁ କହିଥେଇନ କି କାଣା ଥିଲା, କାଏଁ ଭୋଜି ଥିଲା ବୋଲିକିରି। ଆଉ ଇଟା ଯାଉଛୁଁ ଆମେ ଦେଖି ସେନ୍କେ। ଏଇଟା ଆମେ ଯାଇଥିଲୁ ଏଇଟା ସଣ୍ଡେ ଦିନ, ଆଉ ସମସ୍ତେ ଏଇଟା ଦେଖି ଯାଉଛୁ, ମାନେ ନାନୀ ଘରେ ଆମର ସବୁ ଭାଇମାନେ କହୁନ୍ ତ, ଆଉ ନାନୀମାନେ ଯିମୁ ଦେଖି ବୋଲେ। ଏଇଟା ପହଞ୍ଚି ଯାଇଛୁ ଆମେ ନାନୀ ଘରେ। ଆଉ ପିକୁ ଆଉ ପରୀ ଏଇଟା ଦେଖୁନ୍, ପରୀ ଏଇଟା ପିକୁକେ ଟିକେ ରେଡ଼ି କରିଦଉଛେ। ପରୀ ନିଜେ ରେଡ଼ି ନାଇଁ ହେଇ, କାଁ କରିକି ସେ ଉଠି ନାଇଁ ପାରେ ନା ଜଲ୍ଦି ଟିକେ। ଆଉ ଆମେ ଏଇଟା ଜଲ୍ଦି ଟିକେ ବାହାରିକିରି ପଲେଇ ଯାଇଥିଲୁ 7:30 ବଜିନୁ। 7:30 ବଜିନୁ ରେଡ଼ି ହେଇଯାଇଥିଲୁ ସମସ୍ତେ। ତ ତାହାକେ ଉଠେଇକିରି ମୁଇଁ ହେନ୍ତେ ଏକା ବ୍ରସ୍ ଟିକେ କରେଇ ଦେଇକିନି ଖାଲି ନେଇଗଲି। ଆଉ ନାନୀ ଘରକେ ଗଲା ପରେ ତାପରେ ନାଇଁ ଆସିଥାଇନ ସମସ୍ତେ କହୁନ୍ ତ। ଗାଡ଼ି ବି ଆମର୍ ଗାଡ଼ି ନେଇ ହେଇଥିଲା, ଆଉ ଗୋଟେ ଗାଡ଼ି ନେଇ ହେଇଥିଲା ବୋଲେ ସେ ଗାଡ଼ି ନାଇଁ ଆସିଥାଇନ, ତ ସମସ୍ତେ ଅଟକିଥିଲୁ। ଏନ୍ତାକି ସମସ୍ତେ ବାହାରୁନ୍ ବାହାରୁନ୍ ଟିକେ ଲେଟ୍ ହେଇଗଲା, 8:30 ହେଇଗଲା ଆମେ ଯାଉନ୍ ଯାଉନ୍। ଆଉ ନାନୀ ଘରନ ଆମର୍ ଗାଁରୁ ବି 2 ନମ୍ବର ଭାଇ ଆଉ ନାନୀ ବି ଆସିଥିଲେ। ମୁଇଁ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, 2 ନମ୍ବର ନାନୀ, ସେମାନେ ବି ପହଞ୍ଚି ଯାଇଥିଲେ ନ। ଆଉ ଥଣ୍ଡା ବି ବହୁତ ଲାଗୁଛେ ନା, ସକାଳୁ କେନ୍କେ ଗୋଟେ ବାହାରିକି ଯିବାଟା ବହୁତ ମୁସ୍କିଲ ଏ। ତ ସମସ୍ତେ ରେଡ଼ି ହେଇଯାଇଛୁ, ଆମେ ଇହାଦେ ଯିମୁ। ଆମେ ଯାଇଥିଲୁ ଆମର୍ ଚାରି ଭାଇ ଆଉ ଚାରି, ମାନେ ଆମେ ଚାରି ଦେରେନ୍ ଜେଠେନ୍ ଆଉ ଏନ୍ତାକିରି ଯାଇଥିଲୁ। ପ୍ରିୟା।
ହାଏ, ଆମେ ଏଇଟା ରାସ୍ତାରେ ଅଟକିଛୁ ଗୋଟେ ଜାଗାନ। ଆମର ପ୍ରିୟା, ମୋ ନାନୀ ଆଉ ସେ ନାନୀ ଯାଇଛନ୍ ଆଉ ଛୁଆମାନେ ଚକୋଲେଟ୍ ଘିନି ଯାଇଛନ୍। ଆମେ ଯାଉଛୁ, କେନ୍କି ଯାଉଛୁ କହ ତ? ମୋର୍ ପୁଅ ଲାଗି ବହ ଖୋଜି ଯାଉଛୁ ଆମେ, ନା ଗୋ ନାନୀ? କେନ୍ ଆଡ଼େ ଦେଖୁଛନ୍ ଗୋ? ଆମର ପ୍ରିୟା ଆଡ଼େ ଦେଖୁଛନ୍। ତ ଚାଲୁନ୍ ଯିମା।
ଇଟା ତାପରେ ଆମେ ପହଞ୍ଚି ଯାଇଥିଲୁ ଝାରସୁଗୁଡ଼ା ଏରିଆ। ଆପଣମାନେ ପ୍ଲାଣ୍ଟ ଦେଖିକିରି ଜାଣି ଯାଇଥିବେ, ଏଇଟା ହଉଛେ ଭୂଷଣ ପ୍ଲାଣ୍ଟ, ଯେନ୍ଟାକି ବହୁତ ବଡ଼ ପ୍ଲାଣ୍ଟଟେ। ତ ମୁଇଁ ଆକ୍ଚୁଆଲି କେବେ ନେଇ ଯାଇଥାଇ ଝାରସୁଗୁଡ଼ା ଏରିଆ, କେବେ କାମ ନାଇଁ ପଡ଼ି କହୁନ୍ ତ। ସମ୍ବଲପୁର ଯାଇଛେଁ, ସମ୍ବଲପୁର ଆଗକେ ଝାରସୁଗୁଡ଼ା ଆଡ଼େ ମୁଇଁ କେବେ ନାଇଁ ଯାଇଥାଇନ। ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି। ଆଉ ଯାଇଛେ ମୁଇଁ, ମାନେ ଗାଡ଼ିରେ କେବେ ଯାଇଥିମି ମୁଇଁ ବୋଧେ ମୁଇଁ ନାଇଁ ସୋର୍ ରଖି ସେଇଟା କହୁନ୍ ତ। ଆଉ ତ ଇ ପ୍ଲାଣ୍ଟଟା ମୁଇଁ କେବେ ନାଇଁ ଦେଖିଥାଇନ, ତ ଦେଖିଲି ତ ବହୁତ ବଡ଼ ପ୍ଲାଣ୍ଟଟେ, ବହୁତ ଭଲ ଲାଗିଲା। ତ ମୁଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖାସି ବୋଲିକିରି। ଦୁରିଆରୁ ଗାଡ଼ି ଭିତରୁ ସୁଟିଂ କରିଛେଁ, ତ ଟିକେ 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 ଜଷ୍ଟ ଦିଶିଛେ, ପୁରା ତ ଦେଖେଇ ନାଇଁ ପାରି। ଦେଖୁନ୍, ଆମେ ଯାଉଥିଲୁ ଆକ୍ଚୁଆଲି ବ୍ରଜରାଜ ନଗର, ଆଉ ଆମକୁ ନା ଟାଇମ୍ ହେଇଗଲା କେତେ, ହଁ, ଆମେ 11 ବଜେ ପହଞ୍ଚିଗଲୁ। ଘରୁ ବାହାରିଲୁ 8:30 ବଜେ ଆଉ 11 ବଜେ ସେନ୍କେ ପହଞ୍ଚି ଯାଇଥିଲୁ। ଫେର୍ ବି ଥଣ୍ଡା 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 ଟିକେ ଟିକେ ଲାଗୁଥାଏ ତାଲି। ଆଉ ବ୍ରଜରାଜ ନଗରନୁ ତାଙ୍କର ଗାଁଟା 2 କିଲୋମିଟର କହୁନ୍ ତ, 2 କିଲୋମିଟର ସାଇଡ଼୍ରେ ଆମେ ସେନ୍କେ ଯାଇଥିଲୁ। ଆଉ ଏଇଟା ଆମେ ତାଙ୍କର ଗାଁ ପାଖେ ଏକା ଅଟକିଥିଲୁ ଗୋଟେ ଜାଗାରେ, ଯେନୁ କି 4 କିଲୋମିଟର ଥିଲା ତାଙ୍କର ଗାଁ।
ଆଉ ଇ ମନ୍ଦିରଟା ଆମେ ଆମର ସେ ଆର ଗାଡ଼ି ନାଇଁ ଆସିତେନ, ଆମେ ଟିକେ ଆଗରୁ ପହଞ୍ଚି ଗଲୁ ତ ବୋଲେ ଆମେ ତାଙ୍କୁ ଡାକିଥିଲୁ। ବୋଲେ ଇନ ଗୋଟେ ମନ୍ଦିର ଥିଲା, ଯେନ୍ଟାକି ବହୁତ ସୁନ୍ଦର ଲାଗଲା ମୋତେ ମନ୍ଦିରଟା। ଆଉ ବହୁତ ମାନେ ବହୁତଟି ମନ୍ଦିର ଥିଲା ଇନ ବହୁତ। ସବୁ ମନ୍ଦିର ଭିତରକେ ତ ଆମେ ନାଇଁ ଯିବାର ଇହାଦେ, ହେଥିଲାଗି ମୁଇଁ କେନ୍ସି ମନ୍ଦିର ଭିତର ନାଇଁ ଯାଇ ଆପଣମାନଙ୍କୁ ନାଇଁ ଦେଖେଇନା। କିନ୍ତୁ ବହୁତଟେ ମନ୍ଦିର ଥିଲା, ତ ମୁଇଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖାସି। ଏଇଟା ସମସ୍ତେ ବୁଲୁଛୁ ଆମେ। ଆଉ ଇନ ଅଛି ଇବ୍ ନଦୀ। ନଦୀଟା ତ ଇହାଦେ ପାଣି କମ୍ ଅଛେ। ଆଉ ଦେଖୁନ୍ ଆପଣମାନେ, ବହୁତ ସାରା ମନ୍ଦିର। ଆଉ ଏରିଆଟା ବହୁତ ଜାଗା ଅଛେ, ବହୁତ ବଡ଼ ଏରିଆ କହୁନ୍ ତ। ଆଉ ବହୁତ ଭଲ୍ ଲାଗୁଥିଲା ସେନ ବୁଲିକିରି। ଏଇଟା ରୋଡ଼ ପଏଣ୍ଟରେ ଏକା ଅଛି। ଏଇଟା କେନ୍ ଗାଁ ଯେ କହିଲେ, ସେନ ଜଣେକେ ପଚରାଲୁ ଯେ କହିଲେ ଗାଁର ନାଁଟା, ବାକି ମୁଇଁ ନିକା ପାସରି ଦେଲି। କାଣା ଗୋଟେ ଅଜବ ଟାଇପ୍ର ନାଁଟେ ଥିଲା, ଯେନ୍ଟାକି ମୁଇଁ ଭୁଲିଗଲି। ତ ଦେଖୁନ୍ ଆପଣମାନେ, କେତେ ସୁନ୍ଦର ଲାଗୁଛେ ଏରିଆ ଆଉ ମନ୍ଦିର ମାନେ ବି ସବୁ। ଏଇଟା ଦେଖୁନ୍, ଆମେ ନଦୀ ଭିତରକେ ବି ଯାଇଥିଲୁ କହୁନ୍ ତ, ମାନେ ପାଣି ନିକେ ନେଇ ଯାଇ, ଏଇ ଶୁଖା ଯେନ୍ ଜାଗା ଥିଲା ନିକେ ହେନ ଏକା ବୁଲୁଥିଲୁ। ଆଉ କେତେଟା ଫଟୋ ବି ଉଠେଇଛୁ, ମୁଇଁ ଦେଖେଇଛେ ଆପଣମାନଙ୍କୁ, ଦେଖୁନ୍।
ହାଇ ଫ୍ରେଣ୍ଡସ୍, ଏଇଟା ଆମେ ଗୋଟେ ମନ୍ଦିର ନ ଅଟକିଛୁଁ। ବୋଲେ ଗୋଟେ ଗାଡ଼ି ଆମେ ଏଇଟା ପହଞ୍ଚି ଯାଇଛୁ କହୁନ୍ ତ ସେ ଗାଁ ପାଖକେ ପୁରା, ଆଉ ଗୋଟେ ଗାଡ଼ି ଆମର ନୁହେଁ ଆସନ୍ତାଲି, ତ ସେନ ଅଟକିଛୁଁ। ତ ଗୋଟେ ମନ୍ଦିରଟେ ଦେଖିଲୁ, ବହୁତ ସୁନ୍ଦର ମନ୍ଦିରଟେ। ମୁଇଁ ଦେଖିଛେ ଆପଣମାନଙ୍କୁ, ଦେଖିଲେ ବହୁତ ସୁନ୍ଦର ଲାଗୁଛେ ମନ୍ଦିରଟା। ତ ସେନ ଆସିକିରି ଆମେ ଏଇଟା ଅଟକିଛୁଁ ଆଉ ଟିକେ ବୁଲାବୁଲି କରୁଛୁ ମନ୍ଦିର ନ। ଏନ ଭୋଜି ଭୁଜା ବି ହଉଛେ, ବହୁତ ବଢ଼ିଆ ଲାଗୁଛେ ମନ୍ଦିରଟା। ବହୁତ ମନ୍ଦିର ଅଛି, ସବୁ ମନ୍ଦିର ମାନେ ଆମେ ଭିତରକେ ତ ନାଇଁ ଯିବାର, ବାହାରୁ ବାହାରୁ ଏକା ବୁଲି ବୁଲା କରି ଟିକେ ଦେଖୁଛୁଁ। ଆଉ ଇନ ଅଛେ ଇବ୍ ନଦୀ। ନଦୀଟା ଇହାଦେ ଶୁଖା ଅଛେ, କିନ୍ତୁ ପାଣି ବହୁତ କମ୍ ଅଛେ ଆଉ ଜାଗାଟା ବହୁତ ଭଲ ଲାଗୁଛେ। ତ ଚାଲୁନ୍ ଫେର୍ ମୁଇଁ ସେନ୍କେ ପହଞ୍ଚିସି ଆଉ ପରେ ଆପଣମାନଙ୍କର ସାଙ୍ଗେ ଏକା ସାଙ୍ଗେ କଥା ହଉଛେ।
ଏଇଟା ଦେଖୁନ୍, କେତେଟା ଆମେ ପିକ୍ ମାନେ ଉଠେଇଥିଲୁ। ମୁଇଁ ସବୁ ପିକ୍ ନେଇ ଦେଇ କହୁନ୍ ତ, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା ବୋଲିକିରି। ଆମର ପ୍ରିୟାର ସାଙ୍ଗେ ଆଉ କେତେଟା ପିକ୍ ମୁଇଁ ଉଠେଇଥିଲି। ବହୁତ ଖରା ହଉଥିଲା ନା, ତ ହେଥିଲାଗି କ୍ଲିୟର ନାଇଁ ଆସିଲା। ଆଉ ଏଇଟା ହଉଛନ୍ ପିକୁ ଆଉ ପରୀ। ଆଉ ଆମେ ତାପରେ ପହଞ୍ଚି ଯାଇଥିଲୁ ତାଙ୍କର ଘରକେ। ତାଙ୍କର ଘରକେ ପହଞ୍ଚିକିରି କାଣା କାଣା ହେଲା କାଣା ଯେ ମୁଇଁ ସବୁ ଦେଖଉଛେ। ଆପଣମାନେ ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନାଇଁ କରିବେ ଆଉ ପୁରା ଭିଡ଼ିଓଟା ଦେଖିବେ। ଏଇଟା ସମସ୍ତେ ବସିଛୁଁ ଆଉ ବସିକି ମାନେ 5-10 ମିନିଟ୍ ଗଲା କହୁନ୍ ତ। ଆଉ ହଁ, ଏଇଟା 5-10 ମିନିଟ୍ ହେଇଥିଲା ନା, ଆମେ ଜଷ୍ଟ ପହଞ୍ଚିଥିଲୁ। ଆଉ ତାପରେ ସମସ୍ତଙ୍କୁ ଏଇଟା ନାସ୍ତା ଦେଇଥିଲେ ଆଉ ସମସ୍ତଙ୍କର ଏଇଟା ଚାଲିଛି ନାସ୍ତା ଖାନା। ଆଉ ପରେ କି ଗୋଟେ ବହୁତ ବଢ଼ିଆ ଜିନିଷଟେ ମିଳିଯାଇଥିଲା, ତାର ଫେଭରାଇଟ୍ କର୍ନ ଚାଟ୍। କର୍ନ ଚାଟ୍ ଦେଇଥିଲେ ସେମାନେ, ଯେନ୍ଟାକି ପରୀକେ ବହୁତ ପସନ୍ଦ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆଇଲା। ଆକ୍ଚୁଆଲି ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା କର୍ନ ଚାଟ୍ଟା। ଇହାଦେ ସୁଇଟ୍ କର୍ନ ମିଲୁଛେ ନା, ତ ମସ୍ତ ପୁରା ଚାଟ୍ଟା ବହୁତ ବଢ଼ିଆ ଲାଗଲା। ପରୀ ବହୁତ ମସ୍ତ ଖାଇଲା। ତ ଏଇଟା ଆମେ ସମସ୍ତେ ବସିଛୁଁ। ଆଉ ଏଇଟା ଆମେ ଉପରକେ ଟିକେ ବୁଲି ଯାଇଥିଲୁ ପ୍ରିୟା ସାଙ୍ଗେ। ମାନେ ପ୍ରିୟାକେ ତ ଆପଣମାନେ ସମସ୍ତେ ଜାନି ସାରିଲେନ। ଦେଖୁନ୍, ଏଇଟା ପ୍ରିୟା ଆଉ ମୁଇଁ ଉପରେ ଥିଲୁ। ତ ଗଛ ମାନେ ବହୁତ ତାଙ୍କର ସାଇଡ଼୍ରେ ଜଗେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା ସିନ୍ ମାନେ। ତ ମୁଇଁ ଟିକେ ସୁଟ୍ କରିଦେଇଛେ, ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆକ୍ଚୁଆଲି ତାଙ୍କର ଏରିଆଟା ନା ଖୋଲା ଏରିଆ ଆଉ ପୁରା ବହୁତ ବଢ଼ିଆ ଜାଗାଟିଏ, ଖୋଲା ଜାଗା ପୁରା ଏଇଟା। ତାପରେ ଆମର ପ୍ରିୟା ସୁଟିଂ କରୁଥିଲେ, ମୁଇଁ ଟିକେ ବୁଲୁଥିଲି ଆଉ ସମସ୍ତେ ତଲେ ଥିଲେ। ସବୁ ବୁଲାବୁଲି ଏନ୍ତାକିରି ଚାଲିଥିଲା।
ଆଉ ଆମେ ଆସ୍ଲା ବେଳେ ନାକି ଆମେ ପୁରା ହଁ 4:30 ବଜେକିରି ବାହାରିଛୁଁ। ବହୁତ ଟାଇମ୍ ତାଙ୍କର୍ ଘରେ ରହିଲୁ। ତାରପରେ ଆମର୍ ଝିଅ ଦେଖା ଦୁଖି ସବୁ ସରିଗଲା। ଆଉ ତାରପରେ ଆମର୍ ବି ପସନ୍ଦ, ମାନେ ଆମର୍ ଆଡ଼ୁ ବି ଫାଇନାଲ୍ ହେଇଗଲା ପୁରା। ଆଉ ଏଇଟା ଫଲଦାନ ବି ଏକା ସାଙ୍ଗେ କରିଦେଲୁ ଆମେ। ଫଲଦାନ ଯେନେ କରସନ୍ କେଁ, ସେ ନଡ଼ିଆ ନୁଡ଼ି ଧରାସନ୍ କାଣା, ସେଟା ଜାଣିଥିବେ ଆପଣମାନେ ସମସ୍ତେ। ଇ ତାଙ୍କର୍ ଆମେ ଯେନ୍କି ଦେଖି ଯାଇଥିଲୁ ନାଇଁ କେଁ, ସେମାନେ ପରେ ହେନ୍ତା କରସନ୍, ଯଦି ଫାଇନାଲ୍ ହେଲା ନାଇଁ କେଁ, ସାଙ୍ଗେ ସାଙ୍ଗେ ଫଲଦାନ କରିଦେଇକିରି ଯାଏସନ୍। ତ ଆମର ଫାଇନାଲ୍ ହେଇଗଲା ଆମର ଆଡ଼ୁ, ତ ଏଥିଲାଗି ଆମେ ଏକା ସାଙ୍ଗେ ଫାଇନାଲ୍ ମାନେ ଫଲଦାନ କରିଦେଇକିନା ଏକା ପଲେଇ ଆସ୍ଲୁ। ଆଉ ଦେଖୁନ୍, ଇଟା ହଉଛନ୍ ଆମର୍ ନାନୀ ଆଉ ସେଟା ହଉଛନ୍ ଆମର୍ ନାନୀଙ୍କର ଖୁଡ଼ି। ତ ସେମାନେ ଏଇଟା କରୁଛନ୍। ଆଉ ଚାରି ଭାଇ ଏକା ଯାଇକିରି ଫଲ୍ ମାନେ ଆମ ସେ ଝିଅକେ କହୁନ୍ ତ ଫଲଦାନ କଲେ, ଧରାଲେ କହୁନ୍ ତ। ଦେଖୁନ୍ ଆପଣମାନେ କେନ୍ତା କେନ୍ତା କଲେ ଯେ। ସରିଗଲା। ଆଉ ତାରପରେ ଆମେ ଟିକେ ପରେ ତାପରେ ଆମେ ଖାନା ପିନା କଲୁ। ଇହାଦେ ଏଇଟା ନାଇକେଁ ଭିତରକେ ପଲେଇ ଆସିଛୁ ଆମେ ସମସ୍ତେ। ଆଉ ପରି ଏଇଟା ବୁଲି ବୁଲି ସମସ୍ତଙ୍କୁ ଭିଡ଼ିଓ କରୁଛେ, ସବୁଆଡ଼େ ଦେଖେଇ ଦେଇଛେ ଆପଣମାନଙ୍କୁ, ତାଙ୍କର ଘର ବି ସବୁଆଡ଼େ ସୁଟିଂ କରିଦେଲା ଆନିକିରି। ତ ମୁଇଁ ଆପଣମାନଙ୍କୁ ଦେଖେଇଛେ, ଟିକେ ଟିକେ ଦେଖୁନ୍ ସବୁ। ଆଉ ଏଇଟା ଆମେ ସମସ୍ତେ ବସିଛୁଁ ଆଉ ସମସ୍ତେ ଜେଣ୍ଟସ୍ ମାନେ ତାପରେ ଖାଉଛନ୍। ଆଉ ସେମାନେ ଖାଇସାରିଲା ପରେ ଆମେ ବି ଖାନା ପିନା କର୍ଲୁ। ଆଉ ଖାନା ପିନା କର୍ଲା ପରେ ନେଇକେ ତାପରେ ଗାଁ ଭିତର ଆଡ଼େ ତାଙ୍କର ଗଲୁ ବୁଲି ବୁଲା ଟିକେ। ସେଟା ମାନେ ମୁଇଁ କିଛି ସୁଟିଂ ନାଇଁ କରିନ କହୁନ୍ ତ, ବୁଲାବୁଲି କର୍ଲୁ ଆଉ ତାପରେ ଆମେ ବାହାରିକିରି ପଲେଇ ଆସ୍ଲୁ। ବାହାରିକିରି ଆସିଲା ବେଲେ ଫେର୍ ବି ବହୁତ ଲେଟ୍ ହେଇଯାଇଥିଲା ନ କୁହନ୍ତୁ, 4:30 ହେଇଯାଇଥିଲା ନ। ଆଉ ଥଣ୍ଡା ମାସେ ଆସୁ ଆସୁ ଘରକେ 7 ବାଜିଗଲା। 7 ବଜେ ଘରକେ ଆସ୍ଲୁ। ଆଉ ଫେର୍ ସେନ ଏକା ନାନୀ ଘରନ ନେଇକେ ସେନ ରୁଟି ତରକାରୀ କଲୁ, ସେନ ଖାନା ପିନା କରିକିନା ଏକା ସାଙ୍ଗେ ଆମେ ଘରକେ ଆସିଲା ବେଲେ 10 ବାଜି ଯାଇଥିଲା ନ। ଆଉ ଦେଖିବେ ତ ଏକଲା କେନୁ ଗୁଟେ ଆସ୍ବେ ନା ଦୁରିଆରୁ, ଫେର୍ ରନ୍ଧାବଢ଼ା କର, ଖାଅ ପିଅ ବୋଲେ ବହୁତ ହଦରା ଲାଗ୍ସି। ତ ସେନ ଏକା ନାନୀ ବୋଇଲେ କି ଇନ ସମସ୍ତେ ଅଛୁଁ, କରିଦିଅ ଆଉ ଖାଇ ଖୁଆ କରି ଯାଅ ବୋଲିକିରି। ତ ସେନ ମିଶିକିରି ସମସ୍ତେ କରିଦେଲୁ, ଖାନା ପିନା କରିକିରି ଆଇଲୁ। ତ ବହୁତ ଭଲ୍ ଲାଗଲା ଦିନଟା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲିକିରି। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବାରଟା ନାଇଁ ଭୁଲବେ। ଆପଣମାନେ ଭୁଲି ଯାଉଛନ୍, ଭିଡ଼ିଓ ଦେଖୁଛନ୍ ଆଉ ଲାଇକ୍ ନାଇଁ କରବାର୍ ପଲେଇ ଯାଉଛନ୍। ତ ପ୍ଲିଜ୍ ସୋର୍ କରିକିରି ଆପଣମାନେ ଲାଇକ୍ଟେ କରିଦେବେ ଆଉ ଭିଡ଼ିଓ ମାନେ ମୂଲୁ ଲାଷ୍ଟ ତକ୍ ଦେଖିବେ। ବହୁତ ଜଣ ଭାଇ ଭଉଣୀ ନେକେ ନୂଆ ନୂଆ ଯେନ୍ମାନେ ଜୁଡ଼ୁଛନ୍, ମୋର୍ ବିଷୟରେ ସବୁ ନାଇଁ ଜାନିପାରବାର୍, ତ ସେମାନେ ବହୁତ କୋଶ୍ଚିନ୍ ଥିସି ତାଙ୍କର୍। ତ ମୁଇଁ ଚେଷ୍ଟା କରସି ସବୁ କୋଶ୍ଚିନ୍ର ଆନ୍ସର୍ ମାନେ ଆପଣମାନଙ୍କୁ ଦେବାର୍ ଲାଗି। ଆଉ ସବୁବେଳେ ଚେଷ୍ଟା କରସି ଯେ କମେଣ୍ଟ ମାନଙ୍କର ମୁଇଁ ମାନେ ରିପ୍ଲାଏ ଦେବାର୍ ଲାଗି। ଯେନ୍ ଦିନ ଦେଇ ନାଇଁ ପାରିଲେ ନା, ନେକ୍ସଟ ଦିନ ହେଲେ ମୁଇଁ କମେଣ୍ଟର ରିପ୍ଲାଏ ମାନେ ଦେସି। ଆଉ କମେଣ୍ଟର ରିପ୍ଲାଏ ମୁଇଁ ସବୁ କମେଣ୍ଟ ପଢ଼୍ସି ଆପଣମାନଙ୍କର। ଯଦି ରିପ୍ଲାଏ ନାଇଁ ଦେଇ ବି ପାରିଲେ ନା, ମୁଇଁ ନେକ୍ସଟ ଦିନ ହେଲେ ସବୁ ରିପ୍ଲାଏ ଦେସି। ୟା ତ ଫିର୍ ବେଶୀ ଯଦି କୋଶ୍ଚିନ୍ ଥିବା ନା, ମୁଇଁ ଭିଡ଼ିଓରେ ହେଲେ କହିଦେସି। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଭିଡ଼ିଓ ମାନେ ଦେଖୁନ୍ ଆଉ ଭଲ୍ ଲାଗିଲେ ଲାଇକ୍ ଟି କରବାଟା ନାଇଁ ଭୁଲୁନ୍। ଆଉ ଏଇଟା ଆମେ ତାପରେ ଖାନା ପିନା କରୁଛୁଁ। ଆଉ ଖାନା ପିନା କରି ସାରିଲା ପରେ ବୁଲାବୁଲି କରିକିରି ଆମେ ବାହାରିକିରି ପଲେଇ ଆସିଥିଲୁ। ଆଉ ଆସିଲା ପରେ ନେକେ ମୁଇଁ ଆଉ କିଛି ବି ଭିଡ଼ିଓ ବନେଇ ନାଇଁ ପାରିଲି, ଆଉ ଭିଡ଼ିଓ ବନାବାର ହାଲତରେ ହିଁ ମୁଇଁ ନାଇଁ ଥାଇ। ତ ଚାଲୁନ୍ ଫେର୍ କେତେ ଜଣଙ୍କର ନାଁ ଅଛି ନେଇଯିମା। ଫେର୍ କେତେ ଜଣଙ୍କର ନାଁ ଅଛି ଆଉ ବାର୍ଥଡେ ଅଛି, ୱିଶ୍ କରିଦେମା। ପ୍ରେୟାସର ବାର୍ଥଡେ ଅଛି, wish you very very happy birthday, God bless you. Priyadarshini Das, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଯିବେ ଆଉ ଦେଖିବେ। ସୁମ୍ପି ତାଙ୍କର ନାଁ ନେବା ଲାଗି କହିଥିଲେ, ହାଏ। ଅନୁରାଗ ତାଙ୍କର ନାଁ ନେବା ଲାଗି କହିଥିଲେ, ହାଏ ଅନୁରାଗ। ଜୟନ୍ତୀ ତାଙ୍କର ବାର୍ଥଡେ ଅଛି, wish you very very happy birthday dear. Anish ତାଙ୍କର ନାଁ ନେବା ଲାଗି କହିଥିଲେ। ଦିବ୍ୟା ତାଙ୍କର ବାର୍ଥଡେ ଅଛି, wish you very very happy birthday dear, God bless you. ଆପଣମାନେ ସମସ୍ତେ ବହୁତ ଖୁସିରେ ରହୁନ୍, ବହୁତ ଭଲସେ ରହୁନ୍, ଲାଇଫ୍ରେ ବହୁତ ଆଗକେ ଯାଉନ୍। ତ ଏଇଟା ଆମେ ସମସ୍ତେ ଏଇଟା ଫିରଲା ଟାଇମ୍ର ଟିକେ ଜଷ୍ଟ ମୁଇଁ ସୁଟିଂ କରିଦେଇଥିଲି। ଘରକେ ଆସିଲି ବୋଲେ ବହୁତ ଲେଟ୍ ହେଇଯାଇଥିଲା ନ, ଆଉ ଭିଡ଼ିଓ ବନାବାର ହାଲତରେ ନାଇଁ ଥାଇ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ଆଜିର ଭିଡ଼ିଓଟା। ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଫେର୍ ଭେଟ ହେମା ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।